Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଉପରେ ଯେଉଁମାନଙ୍କର ଡାଉଟ୍ ସବୁ ରହିଛି, ତ ସେଇ ସବୁ ଡାଉଟ୍ ବିଷୟରେ ଆମେ କ୍ଲିୟର ଡିସ୍କସନ୍ କରିବା। ତ ଆପଣ ମନରେ ଥିବା ଡାଉଟ୍ ଗୁଡ଼ିକ କ'ଣ କ'ଣ ନା କ'ଣ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଏଇ ଯେଉଁ ଏକ୍ଜାମ୍ ଦୁଇଟି ଯାକ କମ୍ବାଇଣ୍ଡ ଏକ୍ଜାମ୍ ହେବ କି? ଆଉ ଗୋଟେ ସେକେଣ୍ଡ ଡାଉଟ୍ ଆପଣଙ୍କର ରହିଛି କ'ଣ ନା ଏକ୍ଜାମ୍ ପାଟର୍ନ କ'ଣ ରହିବ। ତାପରେ ଥାର୍ଡ଼ ଡାଉଟ୍ ରହିଛି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଫରେଷ୍ଟ ଗାର୍ଡ଼ ପାଇଁ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଫରେଷ୍ଟର ପାଇଁ କ୍ୱାଲିଫିକେସନ୍ କ'ଣ ରହିବ। ଏବଂ ଫୋର୍ଥ ଡାଉଟ୍ ରହିଛି କି ଏଇ ଯେଉଁ ଏକ୍ଜାମ୍ଟି କେବେ ହେବ। ତ ଫ୍ରେଣ୍ଡସ୍, ଏଇ ସବୁ ବିଷୟରେ ଆମେ ଡିଟେଲ୍ସ ଆଜି ଡିସ୍କସନ୍ କରିବା। ତା ସହିତ ଆପଣଙ୍କର କ୍ଲାସେସ୍ ଗୁଡ଼ିକ କେବେଠାରୁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ କେବେଠାରୁ ଷ୍ଟାର୍ଟ ହେବ, ତ ସବୁକିଛି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁକରି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରଥମ ଡାଉଟ୍ ରହିଲା କ'ଣ ନା ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଦୁଇଟି ଯାକ ଆପଣଙ୍କର ଏକ୍ଜାମ୍ କମ୍ବାଇଣ୍ଡ ହେବ କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ରହିଲା ଏବଂ ଫରେଷ୍ଟର ରହିଲା, ଦୁଇଟି ଯାକର ନୋଟିଫିକେସନ୍ ଏଇ ଅଗଷ୍ଟ ମାସରେ ଆସିବ। ତ ଆପଣମାନେ ବେଶୀ ନାହିଁ, ଆଉ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, ଆରି ଭିତରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ ଏବଂ ଫର୍ମ ଫିଲ୍ଅପ୍ ଏଇ 7-8 ଦିନ ଭିତରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବରର ମିଡ୍ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍, ଯେମିତି ହେଲେ କି ଆପଣଙ୍କର ୱାନ୍ ମନ୍ଥର ଟାଇମ୍ ଲାଗିବ ଫର୍ମ ଫିଲ୍ଅପ୍ ହେବା ପାଇଁ। ତ ୱାନ୍ ମନ୍ଥ ଆପଣଙ୍କୁ ଟାଇମ୍ ଲାଗିବ, ମାନେ ସେପ୍ଟେମ୍ବର ମିଡ୍ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ ଏବଂ ଆପଣଙ୍କୁ ଆଉ ଟାଇମ୍ ଦେବ ମଝିରେ ଅକ୍ଟୋବର ମାସଟା ଛାଡ଼ିଦେଲେ ଆପଣଙ୍କର ଏକ୍ଜାମ୍ ସେଇ ନଭେମ୍ବର ମାସରେ ହେବାର ବହୁତ ହି ଚାନ୍ସେସ୍ ରହିଛି। ତ ଏଇଟା ହେଉଛି ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ମୁଁ କହୁଛି, ଏଇଟା କନଫର୍ମ ଡେଟ୍ ନୁହଁ। ବାକି ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ସବୁକିଛି ଆପଣମାନେ କ୍ଲିୟର ହୋଇପାରିବେ। ତ ଆପଣମାନେ ଭାବିକି ଚାଲନ୍ତୁ କି ଆପଣଙ୍କର ନଭେମ୍ବରରେ ରିଟିନ୍ ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ଅଛି। ତାପରେ ଆପଣଙ୍କର ଯେଉଁ RI ଅମିନ, ARI ଏଇସବୁ ଯେଉଁ ରହିଲା, ତ ଏଇଗୁଡ଼ିକ ଆପଣଙ୍କର ତ ଅକ୍ଟୋବର ମାସରେ ବାହାରିବ। ଆମର RI ହେଲା, ARI ହେଲା, ଅମିନ ହେଲା, ଅଙ୍ଗନବାଡ଼ି ସୁପରଭାଇଜର ହେଲା, ତାପରେ SFS ହେଲା, ତ ଆର ନୋଟିଫିକେସନ୍ ଅକ୍ଟୋବର ଫାଷ୍ଟରେ ବାହାରି ପଡ଼ିବ। ମାନେ ଅକ୍ଟୋବର ମାସଟା ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ ଏବଂ ନଭେମ୍ବର ଛାଡ଼ି ସେଇ ଡିସେମ୍ବରରୁ ଜାନୁଆରୀ ଭିତରେ ଆପଣଙ୍କର RI, ARI ଅମିନର ମଧ୍ୟ ରିଟିନ୍ ଏକ୍ଜାମ୍ ହୋଇଯିବ। ତ ଏଇଟା ଗୋଟେ ଖୁସି ଲାଗିଲା, ଯେଉଁଟାକି ଫରେଷ୍ଟ ଗାର୍ଡ଼ଟା ଏମାନଙ୍କ ଠାରୁ କମ୍ବାଇନ୍ ନକରି ଅଲଗା କରିଛି। ଯେହେତୁ ଫିଜିକାଲ ଫରେଷ୍ଟ ଗାର୍ଡ଼ରେ ରହୁଛି, ତ ARI ଅମିନ ସହିତ ଯେଉଁ କମ୍ବାଇନ୍ କରାହେଲା, ଯାହାଫଳରେ ସେ ବହୁତ ହଇରାଣ ହେଲା, ଯେଉଁଟାକି ତିନି ଚାରି ଥର ପିଲାଙ୍କୁ ଡାକିବାକୁ ପଡ଼ିଲା। କିନ୍ତୁ ଏଥର କ'ଣ କଲା ନା ଅଲଗା ସେପାରେଟ୍ କରିଦେଲା, ଯାହାଫଳରେ ଯେଉଁ ପିଲାମାନେ ଫିଜିକାଲ ଭଲ କରୁଛନ୍ତି, ତ ସେଇ ପିଲାମାନେ ହିଁ କେବଳ ଫରେଷ୍ଟ ଗାର୍ଡ଼କୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି ଓଡ଼ିଶା ପୋଲିସ କିମ୍ବା ଫରେଷ୍ଟ ଗାର୍ଡ଼ କି ଏଇ ଯେଉଁ ଡିଫେନ୍ସ ସର୍ଭିସରେ ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟେଡ଼ ରହିଛି, ତ ସେଇ ପିଲାମାନେ ହିଁ କେବଳ ଏଇ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେହେତୁ ଅଗଷ୍ଟ ମାସରେ ଦୁଇଟି ଯାକ ଏକ୍ଜାମ୍ ହେଉଛି, ତ ଆପଣମାନେ କହିବେ ଫରେଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ ହେଉଛି କେତେ ନା 10th, ଆଉ ଫରେଷ୍ଟର କ୍ୱାଲିଫିକେସନ୍ ହେଉଛି କେତେ ନା +2 ସାଇନ୍ସ। ତ ଯେହେତୁ କ୍ୱାଲିଫିକେସନରେ ଡିଫରେନ୍ସ ରହୁଛି, ତ ସେଇଥିପାଇଁ ଆପଣମାନଙ୍କ ମନରେ ଡାଉଟ୍ ରହୁଛି କି ଏଇଟା କମ୍ବାଇନ୍ ହେବ ନା ହେବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏବେ PO junior assistant exam ଯେଉଁ କମ୍ବାଇନ୍ ହେଇଥିଲା, ତ ଆପଣମାନେ ଜାଣିଥିବେ ପିଓର କ୍ୱାଲିଫିକେସନ୍ ହେଉଛି +2 ଏବଂ ଜୁନିୟର ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ ଥିଲା +3। ତ ଦୁଇଟା କମ୍ବାଇନ୍ ହେଲା କି ନାହିଁ? ତା ପୂର୍ବରୁ ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ARI ଅମିନଙ୍କା, ତ ARI ଅମିନ ଏସବୁର କ୍ୱାଲିଫିକେସନ୍ ଥିଲା +2 ଆଉ ଫରେଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ ଥିଲା 10th। ତଥାପି କମ୍ବାଇନ୍ ହୋଇଥିଲା କି ନାହିଁ? କମ୍ବାଇନ୍ ହୋଇଥିଲା। ତ ତେଣୁକରି ଯେହେତୁ ଦୁଇଟି ଯାକର ନୋଟିଫିକେସନ୍ ଅଗଷ୍ଟ ମାସରେ ଆସିବ, ତ ପୁରା ଚାନ୍ସ ଅଛି ଏଥର ଆପଣଙ୍କର ଏକ୍ଜାମ୍ଟି କମ୍ବାଇନ୍ ହେବାର ପୁରା ଚାନ୍ସ ଅଛି। ବାକି ଏଇ ଯେଉଁ ରହିଲା ପୋଷ୍ଟ କେତେ ନା ଫରେଷ୍ଟ ଗାର୍ଡ଼ ଯେଉଁ 802 ପୋଷ୍ଟ, ତ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା ଯେଉଁଥିରେ କି 1677 ଭ୍ୟାକେନ୍ସି ଆସିବାକୁ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, 1677 ଭ୍ୟାକେନ୍ସି ଯେଉଁ ରହିଛି, ତ ସେ ବିଷୟରେ ତ କିଛି ଫରେଷ୍ଟ ଗାର୍ଡ଼ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନି। ହୁଏତ ତାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିବ, ତ ସେଇଥିରେ ଯଦି ଅପଡ଼େଟ୍ କରିଦେବ, ବହୁତ ହି ବଢ଼ିଆ କଥା। ଆଉ ଏତେ ପୋଷ୍ଟ ଆପଣଙ୍କୁ କେବେ ହେଲେ ଆଉ ଆଗକୁ ଦେଖିବାକୁ ମିଳିବ କି ନ ମିଳିବ, ସେଥିପାଇଁ ଠିକ୍ ସେଇଟା ଆମେ କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତେଣୁକରି ଏଇଥର ହିଁ ଯେଉଁମାନେ ପୂର୍ବରୁ କିଛିଟା ଏକ୍ଜାମ୍ ଦେଇଛନ୍ତି, OSSSCର ଏକ୍ଜାମ୍ ଦେଇଛନ୍ତି, ତ ନିଶ୍ଚିତ ଭାବେ OSSSCର ପାଟର୍ନ ସହିତ ଆପଣମାନେ ଅବଗତ ହେଇପାରିଥିବେ ଏବଂ ସେଇ ପାଟର୍ନକୁ ଫଲୋ କରି ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ଏଥର ନିଜର ଗୋଟେ ଜବ୍ ପକ୍କା କରିକି ହିଁ ଯାଆନ୍ତୁ। ବାକି ଆପଣଙ୍କର ଏକ୍ଜାମ୍ ତ ମୁଁ ଆପଣଙ୍କୁ କହିଦେଲି, ସେଇ ନଭେମ୍ବର ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସ ବହୁତ ଅଛି। ବାକି ଆମର ଯେଉଁ କ୍ଲାସେସ୍ ଗୁଡ଼ିକ ରହିଲା, ତ କ୍ଲାସ୍ ଗୁଡ଼ିକ ଆମର ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ, ଯେଉଁଟାକି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ କ୍ଲାସ୍ ଗୁଡ଼ିକ ଆମର ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ। ଏବଂ ଏଇ ଯେଉଁ କ୍ଲାସ୍ ଗୁଡ଼ିକ ହେବ, ତ ବହୁତ ସାରା ନୂଆ ନୂଆ ସାର୍ ଏଥର ଆମ ସହିତ ଏ ଟିମ୍ ସାହୁଜୀ ଷ୍ଟଡିରେ ଜଏନ୍ କରିଛନ୍ତି। ଯେଉଁ ଆସନ୍ତାକାଲି ଯେଉଁ କ୍ଲାସ୍ ହେବ, ତ ଫାର୍ଷ୍ଟ କ୍ଲାସ୍ ଆପଣଙ୍କର ଗୋଟେ ଆପଣଙ୍କର ଓଡ଼ିଶା ଜିକେରୁ ଷ୍ଟାର୍ଟ ହେବ। ତ ସୌମ୍ୟ ରଞ୍ଜନ ସାର୍, ଯିଏକି ଆମର ନୂଆ ଫ୍ୟାକଲ୍ଟି ଏଥର ଜଏନ୍ ହେଇଛନ୍ତି, ତ ସେଇ ଯେଉଁ ସୌମ୍ୟ ରଞ୍ଜନ ସାର୍ ଆପଣଙ୍କର କମ୍ପ୍ଲିଟ୍ ଜିକେ, ଓଡ଼ିଶା ଜିକେ, ତାପରେ ଆପଣଙ୍କର Indian history, Indian geography, world geography, polity, ତ କମ୍ପ୍ଲିଟ୍ ଜିକେ ପାର୍ଟକୁ ସେ କଭର କରିବେ। ତ A to Z ଏଭ୍ରିଡେ କ୍ଲାସ୍ କରିବେ ଏବଂ ସବୁତକ କମ୍ପ୍ଲିଟ୍ ଜିକେ ଆପଣଙ୍କର କଭର୍ କରିବେ। ତାପରେ ରହିଲା କ'ଣ ନା ଆମର ରହିଲା ଓଡ଼ିଆ ଏବଂ କମ୍ପ୍ୟୁଟର। ତ ଓଡ଼ିଆ ଆଉ କମ୍ପ୍ୟୁଟର ପାଇଁ ମୁଁ ଅଛି, ଆପଣମାନେ କେହି ବି ଭୟ କରନ୍ତୁ ନାହିଁ। ଓଡ଼ିଆର ପୁରା ଏ ଟୁ ଜେଡ଼୍ ଯାହା ବି ସିଲାବସ୍ ରହିଛି, ସବୁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରିବା ଏବଂ କମ୍ପ୍ୟୁଟର ମଧ୍ୟ ପୁରା ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକ କରିବା। ତାପରେ ରହିଲା ଆପଣଙ୍କର କ'ଣ ନା ମ୍ୟାଥ୍ ଆଣ୍ଡ ଇଂଲିଶ। ତ ମ୍ୟାଥ୍ ଆଉ ଇଂଲିଶ ପାଇଁ ସୁଧାଂଶୁ ସାର୍ ଆପଣଙ୍କର, ଆଗରୁ ଯେଉଁ ସାର୍ ଆପଣଙ୍କର ମ୍ୟାଥ୍ ଆଉ ଇଂଲିଶ ନେଉଥିଲେ, ତ ସେଇ ସାର୍ ଆପଣଙ୍କର ମ୍ୟାଥ୍ ଆଉ ଇଂଲିଶ ନେବେ ଏବଂ ଅଙ୍କିତ ସାର୍ ଜଣେ ଅଛନ୍ତି, ଯିଏକି ଆପଣଙ୍କୁ ପର୍ ୱିକଲି ବେସିସ୍ରେ ଆପଣଙ୍କର କରେଣ୍ଟ ଆଫେୟାର ଏବଂ ମନ୍ଥଲି ବେସିସ୍ରେ ମଧ୍ୟ ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରିବେ, ଯେଉଁଟାକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଫ୍ରି ଅଫ୍ କଷ୍ଟ ଆପଣଙ୍କୁ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ତେଣୁକରି ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ବାକି ଆମେ ଯଦି ପେଡ୍ ବ୍ୟାଚ୍ କଥା କହିବା, ଯେଉଁ ପେଡ୍ ଟେଲିଗ୍ରାମ ବ୍ୟାଚ୍ ରହିଥିଲା, ତ ଆପଣମାନେ ଜାଣିଥିବେ ଆମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ପେଡ୍ ଟେଲିଗ୍ରାମ ବ୍ୟାଚ୍ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ପାଖାପାଖି 1600+ ପିଲା ଆମର ସେଇ ବ୍ୟାଚ୍ରେ ଜଏନ୍ ହେଇଥିଲେ। ଏବଂ ଦେଖିବେ, ଏଇଥର ପିଓର ରେଜଲ୍ଟ ଆସିଲେ ବହୁତ ସାରା ପିଲା, ମୁଁ କହୁଛି, 100% ସିଲେକ୍ସନ୍ ନେଇକି ହିଁ ଯାଇଥିବେ। କାରଣ ଯାହା ବି ଆମର କୋଶ୍ଚିନ୍ ଆମେ ମୋକ୍ ଟେଷ୍ଟ ବି ପ୍ରୋଭାଇଡ଼ କରିଥିଲୁ, ତାପରେ ଆପଣଙ୍କର କୁଇଜ୍ରେ ଯେଉଁ ସବୁ କୋଶ୍ଚିନ୍ ପଡ଼ିଥିଲା, ଡାଇରେକ୍ଟ ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ହୋଇଥିଲା, ତ ସେଇ ଏକ୍ଜାମ୍ରେ ଡାଇରେକ୍ଟ ସେଇ କୋଶ୍ଚିନ୍ ମଧ୍ୟ ଆସିଥିଲା। ଜିକେ ହେଉ କିମ୍ବା କମ୍ପ୍ୟୁଟର ହେଉ, ତାପରେ ଆପଣଙ୍କର ଓଡ଼ିଆ ହେଉ, ତ ସବୁକିଛି କୋଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ପୁରା ଆମ ମୋକ୍ ଟେଷ୍ଟ ଏବଂ କୁଇଜ୍ରୁ ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପଢ଼ିବାକୁ ହେଲେ ଦୁନିଆ କଣ୍ଟେଣ୍ଟ ପଡ଼ିଛି। ତ ଆପଣମାନେ ସବୁ ଯଦି ପଢ଼ିବାକୁ ବସିଯିବେ, ତ ଆପଣମାନଙ୍କର ଏକ୍ଜାମ୍ ଜମା ବି କ୍ଲିୟର ହେବ ନାହିଁ। କାରଣ ଆପଣ ଟାଇମ୍ ଭିତରେ ଯାହା ଆପଣଙ୍କର ଏକ୍ଜାମ୍ ଡିମାଣ୍ଡ କରୁଛି, ସେତିକି ଜିନିଷ ଆପଣମାନେ କମ୍ପ୍ଲିଟ୍ କରିପାରିବେ ନାହିଁ। ତେଣୁକରି ଆମେ ତ ବ୍ରହ୍ମା ନୁହେଁ ନା, ସବୁକିଛି ପଢ଼ିକି ଆମେ ମନେ ରଖିଦେବା ବା ପାଣି କରିଦେବା। ତ ଆମକୁ କ'ଣ କରିବାର ଅଛି ନା ଟାର୍ଗେଟେଡ଼ କଣ୍ଟେଣ୍ଟ ଆମକୁ ପଢ଼ିବାର ଅଛି। ତ ସେଇଭଳି ଆମେ ଟାର୍ଗେଟେଡ଼ କଣ୍ଟେଣ୍ଟ ପାଇଁ ଆମେ ଗୋଟେ ପେଡ୍ ଟେଲିଗ୍ରାମ ବ୍ୟାଚ୍ ବନେଇଛୁ, ଯେଉଁଟାକି ଆପଣଙ୍କର ଗୋଟେ 70 day targeted Telegram batch ରହିବ, ଯେଉଁଟା ସ୍ପେସିଆଲି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଏକ୍ଜାମ୍ ପାଇଁ ହିଁ ବନାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇ ଗ୍ରୁପ୍ରେ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରାଯିବ ନା ଡେଲି ଆପଣଙ୍କୁ 50ଟି MCQ provide କରାଯିବ, ଯେଉଁଥିରେ କି ଜିକେରୁ 10ଟି, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି ଏବଂ ମ୍ୟାଥର 10ଟି ଯେଉଁ କୋଶ୍ଚିନ୍ ରହିଲା, ମ୍ୟାଥର 10ଟି କୋଶ୍ଚିନ୍ ଏବଂ ତାର ଏକ୍ସପ୍ଲାନେସନ୍। ତା ସହିତ ଆପଣଙ୍କୁ ମୁଁ ଏଠାରେ ଆଡ଼୍ କରିନି, 5 ନମ୍ବର ଆପଣ ଲେଖିଦିଅନ୍ତୁ ଆପଣଙ୍କର କମ୍ପ୍ୟୁଟରରୁ 10ଟି କୋଶ୍ଚିନ୍। ତ ଏମିତି ଆପଣଙ୍କୁ 50ଟି କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ କ'ଣ କରାଯିବ ନା 10+ full length mock ଟେଷ୍ଟର PDF ଫର୍ମାଟ୍ରେ ପ୍ରୋଭାଇଡ଼ କରାଯିବ। PDF ତା ସହିତ ତାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ହିଁ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ପ୍ରୋଭାଇଡ଼ କରାଯିବ କ'ଣ ନା ସବଜେକ୍ଟ ୱାଇଜ୍ ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଯାହା ବି ଆପଣଙ୍କର ମ୍ୟାଥ୍ ହେଉ, ଇଂଲିଶ ହେଉ, ଜିକେ ହେଉ, କମ୍ପ୍ୟୁଟର ହେଉ, ତ ସବୁକିଛି ଷ୍ଟଡି ମ୍ୟାଟେରିଆଲ୍। ସେଥିରେ ଆପଣଙ୍କର ରହିଲା କ'ଣ, ହ୍ୟାଣ୍ଡ ରିଟେନ୍ ନୋଟ୍ ରହିବ, ତା ସହିତ ଆପଣଙ୍କର MCQ ରହିବ, ତା ସହିତ ଯେତେ ସାରା PYQ ମାନେ OSSSର ଯେତେ ସାରା ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିଛି, ତ ସମସ୍ତ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଏବଂ ସେ ଗ୍ରୁପ୍ର ପୁରା ଟାର୍ଗେଟେଡ଼ କଣ୍ଟେଣ୍ଟ ପଢ଼ିବା ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆମର ଏଇ ଯେଉଁ ନମ୍ବରଟି ରହିଲା 8338850200, ତ ଏଇ ନମ୍ବର ଆପଣମାନେ କିଛି ନାହିଁ, ମାତ୍ର 79 ପେମେଣ୍ଟ କରିବେ। ସେ ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଆମାଜନ୍ ପେ ହେଉ, ଯାହା ବି ଆପଣଙ୍କ ପାଖରେ ପେମେଣ୍ଟ ଇଣ୍ଟରଫେସ୍ ରହିଛି। ତ ଏଇ ଯେଉଁ ନମ୍ବର ରହିଲା 8338850200, ତ ଏଇ ନମ୍ବର ଆପଣମାନେ ମୋତେ 79 ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଏଇଟା କେବଳ ନ୍ୟୁ ଷ୍ଟୁଡେଣ୍ଟ ପାଇଁ, ଯେଉଁମାନେ ଆମର ଆଗରୁ ଯେଉଁ ପିଓ ବ୍ୟାଚ୍ରେ ଜଏନ୍ କରିନଥିଲେ, ସେଇମାନଙ୍କ ପାଇଁ, ନ୍ୟୁ ଷ୍ଟୁଡେଣ୍ଟ ପାଇଁ ରହିଛି 79। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ରହିଲେ, ଯେଉଁମାନେ କି ଆମର ପିଓର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ ହେଇଥିଲେ, ତ ସେଇ ପିଓ ଟେଲିଗ୍ରାମ ବ୍ୟାଚ୍ରେ ମୁଁ ଆପଣଙ୍କୁ ଗୋଟେ କୋଡ଼୍ ପ୍ରୋଭାଇଡ଼ କରିବି। ସେଇ କୋଡ଼୍ଟା ମୋତେ ମେସେଜ୍ କରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଫରେଷ୍ଟ ଗାର୍ଡ଼ର ବ୍ୟାଚ୍ରେ, ତାହେଲେ ସେଇ କୋଡ଼୍ଟା ମୋତେ ମେସେଜ୍ କରିବେ। ତା ସହିତ ଏଇ ଯେଉଁ ନମ୍ବର ରହିଲା 8338850200, ଏଇ ନମ୍ବରରେ ମାତ୍ର 59 ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେଇକି ତାର ସ୍କ୍ରିନସଟ୍ ମୋତେ ସେଣ୍ଡ କରିଦେବେ। ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ବାକି ଆମର ଯେଉଁ ଗ୍ରୁପ୍ ରହିଲା, ତ ଗ୍ରୁପ୍ଟି ଆମର ମାନିକି ଚାଲନ୍ତୁ ଯେ ଆପଣଙ୍କର 12ରୁ 15, ଅଗଷ୍ଟ 15 ଭିତରେ ଆପଣଙ୍କର ଗ୍ରୁପ୍ଟି ଷ୍ଟାର୍ଟ କରିଦିଆଯିବ, ଯେଉଁଥିରେ କି ମାନେ କୁଇଜ୍ ଷ୍ଟାର୍ଟ କରିଦିଆଯିବ। ବାକି ଆପଣଙ୍କର ଯେଉଁ ରହିଲା ଇ ବୁକ୍ ଗୁଡ଼ିକ, ଷ୍ଟଡି ମ୍ୟାଟେରିଆଲ୍ ଗୁଡ଼ିକ, ସେଇଟା ଆପଣଙ୍କୁ ଏଇ ଦିନେ 2 ଦିନ ଭିତରେ ଆପଣଙ୍କୁ ସମସ୍ତ ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିଦିଆଯିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୋକ୍ ଟେଷ୍ଟ ରହିଲା, ଆମେ ଯେଉଁ ପ୍ରୋଭାଇଡ଼ କରୁ ମୋକ୍ ଟେଷ୍ଟ, ତ ସେଇ ଯେଉଁ ମୋକ୍ ଟେଷ୍ଟଟା ଆମେ ସେତେବେଳେ ପ୍ରୋଭାଇଡ଼ କରିପାରୁ ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟି ଆସିବ, ଯାହାଫଳରେ ଫୁଲ୍ ନୋଟିଫିକେସନ୍ଟି ଆସିଲେ ସେଥିରେ ଆପଣଙ୍କର ପାଟର୍ନ କ'ଣ ରହୁଛି, ଫର୍ମାଟ୍ କ'ଣ ରହୁଛି, ତ ଡିଟେଲ୍ ଆମେ ଜାଣିଲା ପରେ ସେଇ ଅନୁସାରେ ହିଁ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁ। ବାକି ଆପଣଙ୍କର ରେଗୁଲାରଲି ଆପଣଙ୍କର କୁଇଜ୍ ଚାଲିବ, ତା ସହିତ ଷ୍ଟଡି ମ୍ୟାଟେରିଆଲ୍ସ ଏବଂ ଏଭ୍ରିଡେ ଯାହା ବି କରେଣ୍ଟ ଆଫେୟାର ରହିଲା କିମ୍ବା ଆପଣଙ୍କର ୱିକଲି କରେଣ୍ଟ ଆଫେୟାର ରହିଲା, ମନ୍ଥଲି କରେଣ୍ଟ ଆଫେୟାର ରହିଲା, ଓଡ଼ିଶା କରେଣ୍ଟ ଆଫେୟାର ରହିଲା, ଓଡ଼ିଶା ଜିକେ ରହିଲା, ତ ସବୁ କିଛି ସେଇ ଗ୍ରୁପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ପୁରା ଟାର୍ଗେଟେଡ଼ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେରି କରନ୍ତୁ ନାହିଁ, ବର୍ତ୍ତମାନ ହିଁ ଯାଆନ୍ତୁ। ଏଇ ଯେଉଁ ନମ୍ବର ରହିଲା 8338850200, ଏଇ ନମ୍ବରରେ 79 ପେମେଣ୍ଟ କରନ୍ତୁ, ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।